ଘୋର ଅନ୍ୟାୟ। ଏଗୁଡ଼ା ଘୋର ଅନ୍ୟାୟ। ପୁଲିସ ଆକ୍ସନ ନେଇନି ଏପର୍ଯ୍ୟନ୍ତ। ତୁରନ୍ତ ଏସପି, ଇନ୍ସପେକ୍ଟର ଆକ୍ସନ ନିଅ। ସେ କଣ ଇଏ ତଥ୍ୟ ସଂଗ୍ରହ ପାଇଁ ମାଗିଥିଲେ, ତାକୁ ଗୋଇଠା ମାଡ଼ା ପେଟକୁ। ଇଏ କଣ ଲଙ୍କା କି ରାକ୍ଷସ ରାଜ ଅଛି? ତେଣୁ ତୁରନ୍ତ ପୁଲିସ ଇନକ୍ୱାରି କରି ତାକୁ ଜେଲ ପଠେଇବା ଉଚିତ। ନା, ରେଟ୍ ଚାଲିଛି। ଗଞ୍ଜେଇ ବହୁତ ବଢିଆ, ମୁଁ ଦେଖିଲି। ନା, ଲିଗାଲ କରିବା ମାନେ ତାଙ୍କୁ ଲୋକ ଲିଗାଲ କରିଦେବେ। ଗଞ୍ଜେଇ ଚାରିଆଡ଼େ ବ୍ୟାପିଛି। ଏଇ ଯୋଉ ପୃଥ୍ୱୀରାଜ ହରିଚନ୍ଦନ ଆସିଲା ପରେ ଯୋଉ ରେଡ୍ ଫେଡ୍ କରଉଛି, ଧରା ହଉଛନ୍ତି। କାଲି ଧରା ହେଇଛି ଗୋଟେ, ଟ୍ରେନରେ ନଉଥିଲା ଧରା ହେଇଛି ଗୋଟେ, କାରରେ ନଉଥିଲା ଧରା ହେଇଛି। ଗଞ୍ଜେଇ ଫଞ୍ଜେଇ ରେଡ୍ କରିକିରି ଏମିତି ସିଜ୍ କଲେ ଲୋକଙ୍କର ଭୟ ହବ, ବ୍ୟବସାୟୀଙ୍କର ଭୟ ହବ, ଲୋକ ଟିକେ ଚେକ୍ ଭଲ ହବ। ନା, ଗଞ୍ଜେଇ, ମଦ, ବ୍ରାଉନ ସୁଗର ଏଗୁଡ଼ା ସବୁ ରେଡ୍ ହବା ଦରକାର। ଲୋକଗୁଡ଼ା ନଷ୍ଟ ହେଇଯାଉଛି। 34ଟା ମର୍ଡର ହେଲାଣି ଭୁବନେଶ୍ୱରରେ ଏଇ ଭାଙ୍ଗ, ଗଞ୍ଜେଇ, ବ୍ରାଉନ ସୁଗର ପାଇଁ। କାଲି କଟକରେ ଦେଖିଲଟି, ପ୍ରେମ କରି କେମିତି ରେପ୍ କରିଛି 5 ଦିନ କାଳ। ଏପରେ କଟକ। ମୁଖ୍ୟମନ୍ତ୍ରୀ ଆ ଦେଖ ହେ, ଖାଲି ଉପରେ ଉପରେ କଣ ତମେ ଉଡୁଛ ହେ? କାଲି 34ଟା ଏଠି ରେପ୍ ହେଲାଣି, ଆରେ 21ଟା ମର୍ଡର ହେଲାଣି ଭୁବନେଶ୍ୱରରେ। ତମେ ସିକ୍ୟୁରିଟି କମା। କୋଉ ମୁଖ୍ୟମନ୍ତ୍ରୀ ତମକୁ କିଏ ମାରି ପକେଇବ? କାହାର କଣଟା କରି ପକେଇଛ? ସେ ସିକ୍ୟୁରିଟି ଛାଡ଼ି ଭୁବନେଶ୍ୱରରେ ପଶେ ପେଟ୍ରୋଲିଂ କରନ୍ତୁ, ରେଡ୍ କରନ୍ତୁ। ଏ ଚୋର ଡକାୟତ ଯୋଉ ଝୁବୁଡ଼ି ଫୁବୁଡ଼ିରେ ଅଛନ୍ତି, ମର୍ଡର ଗୁଡ଼ାକ, ବ୍ରାଉନ ସୁଗର, ଗଞ୍ଜେଇ ଧରା ହଉ, ତାହେଲେ ଭଲ ହବ।